ସେ ଭୈରବୀ କାଗଜଟା କୋଉଠି ରଖିଛି?
ମା, ମୁଁ ଯାଇକି ତା ରୁମ୍ରେ ଖୋଜିବି। ଆଉ ମା, କରଣ ଭାଇ ଯଦି ଠିକ୍ ସମୟରେ ସେ ଭୈରବୀର ପ୍ଲାନ୍ ବିଷୟରେ ମୋତେ ଜଣେଇ ନଥାନ୍ତେ, ତାହେଲେ କେଜାଣି କ'ଣ ହେଇଥାନ୍ତା। ତାଙ୍କ ମା ସେ ଭୈରବୀ କବ୍ଜାରେ ଅଛନ୍ତି, ସେଟା ଜାଣିବି ସେ ଆମକୁ ସାହାଯ୍ୟ କରୁଛନ୍ତି।
ହଁ ରେ ମା, ତୁ ଠିକ୍ କହିଛୁ। ଭୈରବୀ ଜାଲରେ କରଣ ଫସି ଯାଇଛନ୍ତି, ହେଲେ ସେ ନିଜ ଶପଥ ଭାଙ୍ଗି ନାହାନ୍ତି। ସେ କହିଥିଲେ କେବେ ବି ଭରସା ଭାଙ୍ଗିବେନି, ଆଉ ସେଇଟା ସେ କରୁଛନ୍ତି। ହେଲେ ମା, ଭୈରବୀ କିନ୍ତୁ ଚୁପ୍ ହେଇକି ବସିବନି। ସେ ନିଶ୍ଚୟ ପୁଣି ଗୋଟେ କିଛି ନୂଆ ଚାଲ ଚଲେଇବ।
ତମେ ଚିନ୍ତା କରନି ମା, ମୁଁ ତାର କୌଣସି ଚାଲକୁ ସଫଳ ହେବାକୁ ଦେବିନି। ମୁଁ ଥାଉ ଥାଉ ରାଜବୀରଙ୍କର ସେ କିଛି ବି କ୍ଷତି କରିପାରିବନି।
ହେଲେ ମା, ସେଇଟା ତ ସମ୍ଭବ ହେବ ଭୈରବୀ ଶାନ୍ତ ହେଲା ପରେ।
ମା, ତାକୁ ଶାନ୍ତ କରିବାର ଗୋଟେ ହିଁ ଉପାୟ ଅଛି। ସେ ରାଜବୀରଙ୍କୁ ବାରମ୍ବାର ଆକ୍ରମଣ କରୁଛି, କାରଣ ସେ ଜାଣିଛି ରାଜବୀରଙ୍କର କିଛି ହେଇଗଲେ ସବୁ ପ୍ରପର୍ଟି, ବିଜନେସ୍ ସବୁ କିଛି ତା ନାଁରେ ହେଇଯିବ। କାରଣ ସେ ଏଗ୍ରିମେଣ୍ଟ ପେପରରେ ଧୋକା ଦେଇ ରାଜବୀରଙ୍କ ସାଇନ୍ ନେଇ ଆସିଛି। ଯଦି ସେ ପେପର୍ସ ତା ପାଖରେ ନ ରୁହେ, ତାହେଲେ ରାଜବୀରଙ୍କୁ ମାରିବାର କୌଣସି କାରଣ ତା ପାଖରେ ରହିବନି। ଆଉ ସେ ପେପର୍ସ ତାଠୁ ମୁଁ ନେଇ ଆସିବି ମା। ମୁଁ ସେ ଭୈରବକୁ ବିବଶ କରିଦେବି ମା। ସେ ଚାହିଁଲେ ବି ରାଜବୀରଙ୍କର କିଛି କ୍ଷତି କରିପାରିବନି।
ହେଲେ ମା, ଏସବୁ ତୁ କେମିତି କରିବୁ? ଆଉ ତୁ କ'ଣ ଜାଣିଛୁ ସେ ଭୈରବୀ କାଗଜଟା କୋଉଠି ରଖିଛି?
ମା, ମୁଁ ଯାଇକି ତା ରୁମ୍ରେ ଖୋଜିବି।
ହେଲେ ମା, ଟିକେ ସାବଧାନ ହେଇ। ସେ ଭୈରବୀ ଯଦି ଦେଖିଦେବ, କେଜାଣି କ'ଣ କରି ବସିବ। ଏବେ ତ ସେ ପୁରା ଆହୁରି ଉଗ୍ର ହେଇ ଉଠିବ, କାହିଁକିନା ତୁ ରାଜବୀର ବାବାଙ୍କୁ ବଞ୍ଚେଇକି ତାର ସବୁ ଯୋଜନା ପଣ୍ଡ କରିଦେଇଛୁ। ତୋର ଯେମିତି ସେ କିଛି କ୍ଷତି ନ କରିଦିଏ ମା।
ମା, ତମେ ଆଉ ମା ଦୁର୍ଗା ମୋ ସହିତ ଅଛନ୍ତି ନା, ମୋର କିଛି ହବନି ମା। ତଥାପି ମୁଁ ଯାଇ ଦେଖେ, ଯଦି ମୋତେ ମୌକା ମିଳେ ମୁଁ ସେ ରୁମ୍କୁ ଯାଇ ସେ ପେପର୍ସ ଖୋଜିବି।
ତୋ ପାଇଁ ମୋର ବହୁତ ଚିନ୍ତା ହେଉଛି ରେ ମା। ସେ ଭୈରବୀ ଉପରେ ମୁଁ ଟିକେ ବି ଭରସା ନାହିଁ।
ତମେ ବାସ୍ ମୋ ଉପରେ ଆଉ ଦୁର୍ଗା ମାଙ୍କ ଉପରେ ଭରସା ରଖ ମା, ସେ ମୋର କିଛି ହେବାକୁ ଦେବେନି। ମୁଁ ଯାଇ ଦେଖେ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।